ବିନା ପିଆଜ ରସୁଣରେ ତିଆରି ପୋଟଳ ଆଳୁ ରସା ସ୍ୱାଦ ଏମିତି କି ଥରେ ଦେଖିଲେ ବାର ବାର ଏମିତି ବନେଇବାକୁ ଚାହିଁବେ। ଆଉ ଘରେ ଛୁଆରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଏହିପରି ଭାବରେ ପୋଟଳ ଆଳୁ ରସା ବନେଇ ଦେଖନ୍ତୁ। ତାହା ସହ ଯେକୌଣସି ଆଇଟମ୍ ଖାଇବେ, ତାହା ଆପଣଙ୍କୁ ଫିକା ଲାଗିବ। ସାଧା ବାରମାନଙ୍କରେ ଅରୁଆ ଭାତ ସହିତ ବି ଏଇଟା ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଦୀପା ଓଡ଼ିଆ କିଚେନ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଏଠି ଆଳୁ ନେଇଛି ଆଉ ପୋଟଳ ନେଇଛି। ପୋଟଳକୁ ମୁଁ ଏମିତି ତେର୍ଛା ଷ୍ଟାଇଲରେ କାଟିକି ରଖିଛି। ଆପଣ ଯେକୌଣସି ସେପ୍ରେ କାଟିପାରିବେ। ଆଳୁର ଏଠି ଚୋପା ବି ଛଡ଼େଇକି ମୁଁ ନେଇଛି। କଢ଼େଇ ଗରମ କରିବା। କଢ଼େଇରେ ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି, କାରଣ ବିନା ପିଆଜ ରସୁଣ ଯେହେତୁ ତିଆରି କରୁଛନ୍ତି। ପ୍ରଥମେ ରିଫାଇନ୍ ତେଲ ଗରମ ହେଲା ପରେ ଆମେ ଏଠି ଆଳୁ ଆଉ ପୋଟଳକୁ ଦେଇଦେବା। ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଆମେ ଆଳୁ ପୋଟଳ ପାଇଁ ଲୁଣ ଦେବା, ବାକି ଆମେ ଲୁଣ ତରକାରୀରେ ୟୁଜ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆମେ ଆଳୁ ପୋଟଳକୁ ଭାଜି ନେବା। ଏଠି ଆଳୁ ହେଇ ଆସିଲାଣି, କିନ୍ତୁ ପୋଟଳ ହେଇନି। ପ୍ରଥମେ ଆଳୁକୁ ବାହାର କରିନେବା ଆଉ ପୋଟଳକୁ ଆମେ କିଛି ସମୟ ଭାଜି ନେବା, ଯେମିତି ତା'ର ପାଣି ଅଂଶ ମରିଯିବ। ଏବେ ଦେଖନ୍ତୁ, ପୋଟଳର ଭଲସେ ପାଣି ଅଂଶ ଶୁଖା ହେଇଗଲାଣି ଆଉ ଭଲସେ ଭାଜି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ତେଲ ରହିଯାଇଛି, ସେଇ ତେଲରେ ଆମେ ତରକାରୀ ବନେଇବା। ଏବେ ଆଉ 2 ଚାମଚ ତେଲ ଦେଇଦେବା। ସେଇ ତେଲରେ 2ଟା ତେଜପତ୍ର ଆଉ ଖଣ୍ଡେ ଗୁଜୁରାତିକୁ ଏମିତି ଛିଣ୍ଡେଇକି ଦେଇଦେବା ଆଉ 1 ଚାମଚ ଜିରା ଦେବା। ସବୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ଏଠି 2ଟି କଞ୍ଚା ଲଙ୍କାକୁ ମୁଁ ଚିରିକି ନେଇଛି, କଞ୍ଚା ଲଙ୍କାକୁ ଦେଇଦେବା। ଆଉ 1 ଇଞ୍ଚର ଅଦାକୁ ଭଲସେ ପୁରା ଛେଚିକି ନେଇଛି। ଆପଣ ଚାହିଁଲେ ଏଠି ଅଦା ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ଆମେ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ତେଲରେ ଆମେ ଭାଜି ନେବା। ଯେତେ ସମୟ ଆମେ ଅଦାକୁ ଭାଜିବା, ସେମିତି ଆମ ତରକାରୀର ଭଲ ଗୋଟେ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ କଷୁଛନ୍ତି। ଏବେ ଗୋଟେ ଟମାଟର ମୁଁ ପେଷ୍ଟ ନେଇଛି। ଆପଣ ଯଦି ଟମାଟୋ ଖଟା ନଥିବ, ତାହେଲେ 2ଟି ଟମାଟୋ ନେବେ। ଏବେ ଅଳ୍ପ 1 ଚାମଚ ପାଣି ଦେଇଦେଇକି ଏଠି ଅଦା ଆଉ ଟମାଟୋ କଷିବା ଭିତରେ ଗୋଟେ ମସଲା ବନେଇ ନେବା। ମସଲାରେ ମୁଁ ଏଠି 2-3 ଖଣ୍ଡ ନଡ଼ିଆ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା 1 ଚାମଚ, ପୋସ୍ତ 1 ଚାମଚ, ଚାରୁମଗଜ 1 ଚାମଚ ନେଇଛି। ସବୁକୁ ମସଲାକୁ ଆମେ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଏଠି ମସଲା କଷି ଆସିଲାଣି, ତେଲ ବି ଛାଡ଼ି ଆସିଛି। ସେ ମସଲା ପେଷ୍ଟଟି ଆମେ ଏଠି ଦେଇଦେବା। ଦେଇକି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଲୋ ଫ୍ଲେମ୍ରେ କଷିବା। ଏଠି ଆମେ ଗୁଣ୍ଡ ମସଲା ଏବେ ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ନେଇଛି 1 ଚାମଚ। ଏଇଟା ରାଗ ଅଛି, କଲର୍ ବି ଅଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଏବେ 1 ଚାମଚ ଆମେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଏଇଟା ହୋମମେଡ଼୍ ଅଛି। ଏଇଟା ଦେଲେ ତରକାରୀର ସ୍ୱାଦ ବହୁତ ଭଲ ଆସେ। ଏବେ ଆଉ ଆମେ କୌଣସି ମସଲା ଦେବାନି। ଏବେ ମସଲାଟିକୁ ଆମେ ଭଲସେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ନହେଲେ ମସଲା ତଳୁ ଲାଗିଯାଇପାରେ। ଏବେ ମସଲା ଯାହା ଦେଇକି 2ରୁ 3 ଚାମଚ ପାଖାପାଖି ପାଣି ଦେଇଦେବା। ଏ ପାଣିଟା ଶୁଖା ହେଲା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷି ନେବା। ଦେଖନ୍ତୁ, ଏବେ ତେଲ ଛାଡ଼ି ଆସିଲାଣି, ମସଲାରୁ ଭଲ ବାସ୍ନା ବି ଆସୁଛି। ଏବେ ଆଳୁ ଆଉ ପୋଟଳକୁ ଭାଜି ରଖିଥିଲେ, ତାକୁ ଦେଇକି କିଛି ସମୟ ଆମେ ମସଲାରେ ଏହାକୁ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଖିକି ଦେବା, କାରଣ ଲୁଣ ଆମେ ଆଳୁ ପୋଟଳ ଭାଜିଲା ସମୟରେ ଦେଇଥିଲେ। ଏବେ ଆଳୁ ପୋଟଳକୁ ଭଲସେ କଷି ଦେଇଛନ୍ତି। ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏମିତି ତେଲରେ ତାକୁ ଭାଜି ନେବା। ଏବେ ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଯେହେତୁ ଆମେ ରସା ବନାଉଛନ୍ତି, ବେଶୀ ପାଣି ଦରକାର ହେଇନଥାଏ। ଯେତିକି ଆପଣ ଝୋଳ ଖାଇବେ, ସେଇ ହିସାବରେ ଆପଣ ପାଣି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏତିକି ଗ୍ରେଭି ରଖିଛି। ଏଠି ମୁଁ 1 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏବେ ଆମେ କଭର୍ କରିନେବା। ଆଳୁ ପୋଟଳ ତ ସିଝି ଯାଇଛି, ବେଶୀ ସମୟ ସିଝିବା ପାଇଁ ଲାଗିବନି, 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆଳୁ ବି ସିଝି ଆସିଲାଣି ଆଉ ତରକାରୀ ଗୋଟେ ଭଲ କଲର୍ ବି ଆସିଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ କାଟିକି ରଖିଥିବା ଧନିଆ ପତ୍ର ଦେବା ଆଉ ହାଫ୍ ଚାମଚ ଆମେ ଏଠି ଗରମ ମସଲା ଦେବା। ଏବେ ଆମ ତରକାରୀ ପୁରା ରେଡ଼ି, ପୋଟଳ ଆଳୁ ରସା। ଏହିପରି ଭାବରେ ନିଶ୍ଚିନ୍ତ ବନାନ୍ତୁ, ଘରେ ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।